ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସୁମନ ପଟ୍ଟନାୟକ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକକୁ। ତ କାଲି ତ ଅଫ୍ ଥିଲା। କାଲି ଆପଣମାନେ ଦେଖିଲେ କି ସଡନ୍ ଯେତେବେଳେ ମୋର ସୁଟିଂ କ୍ୟାନସଲ୍ ହେଇଗଲା, ତ ମୁଁ କ'ଣ କ'ଣ ସବୁ କଲି। ଫାର୍ଷ୍ଟ ମମତା ଅପାଙ୍କ ଘରକୁ ଗଲୁ, ସେଠୁ ବଢ଼ିଆ ଚାହା ଗୋଟେ ପିଇଲୁ। ତାପରେ ମଉସା ମାଉସୀଙ୍କ ଘରକୁ ଗଲୁ, ମଜାମସ୍ତି କଲୁ। ତାପରେ ମାମୁଁ ମାଇଁଙ୍କ ଘରକୁ ଗଲି। ତ ସବୁ ଆପଣମାନେ ଦେଖିଲେ। ତ କାଲି ଯେହେତୁ ଆମ ସୁଟିଂ ଅଫ୍ କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ କାଲି ରାତିରେ ସୁଟ୍ ହେଇଥିଲା। କାଲି ହୋଲ୍ ନାଇଟ୍ ସୁଟିଂ ହେଇଛି। ତ ଆଜି ପୁଣି ସୁଟିଂ ଅଫ୍। ତ ଆମ ଟିକେ ଲାଲେ ଲାଲ ହେଇଯାଇଛୁ ଏଇ ଟାଇମ୍ରେ। ଆଜି ସୁଟିଂ ଅଫ୍ ଅଛି। ତ ଆଜିର ଦିନ ଷ୍ଟାର୍ଟ ହେଉଛି ଅଗେନ୍ ଚାଏରୁ। ତ ଯେହେତୁ ମୁଁ ଅଛି ଆଜି ଘରେ, ତ ମୁଁ ଆଜି ଚା ବନଉଛି ମାମା ପାଇଁ ଆଉ ଅପା ପାଇଁ ଆଉ ମୋ ପାଇଁ। ତ ଚାଲନ୍ତୁ ଆଗେ ଚାହା ବନେଇଦେବା ଫଟାଫଟ, ତାପରେ ଚାହା ଟିକେ ପିଇଦେବା, ତାପରେ ପ୍ଲାନ୍ କରିବା କି ଆଗକୁ ଦିନ ସାରା ମୋତେ କ'ଣ କରିବାର ଅଛି, ରାଇଟ୍? ଚାଲ। ତ ଆଜି ଯେହେତୁ ସୋମବାର, ତ ଘରେ ତ ସାଧା ରୋଷେଇ ହିଁ ହବ। ସେଥିପାଇଁ ମୁଁ ଜାଣିପାରୁନି ଆଜି ମୁଁ କ'ଣ ଖାଇବାର ଫରମାଇଶ କରିବି। ଯେମିତି ଆପଣମାନେ ଜାଣିଛନ୍ତି କି ମୁଁ ଘରେ ରହିଲେ ସବୁବେଳେ କହେ କି ମୁଁ ଏଇଟା ଖାଇବି, ସେଇଟା ଖାଇବି। ତ ମୁଁ ଜାଣିନି ଆଜି ମୁଁ କ'ଣ କହିବି ଘରେ ଖାଇବା ପାଇଁ। ତ ଆଗେ ଟିକେ ଚାହାଟା ବନେଇଦେବା। ଯେତେବେଳେ ସମସ୍ତେ ଚାହା କରନ୍ତି, ମୁଁ ବହୁତ ଲୋକଙ୍କୁ ଦେଖିଛି କି ଅଦାକୁ ଏମିତି ଯେଉଁ ଏଇଥିରେ କ୍ରଶ୍ କରିକି ପକେଇ ଦିଅନ୍ତି, ବଟ୍ ସେମିତି କରିବେନି। ଅଦାକୁ ସବୁବେଳେ ଛେଚିକି ପକେଇଲେ ତାର ବାସ୍ନାଟା ବହୁତ ଭଲ ଆସେ। ସୋ ଆଜି ଅଫ୍ ଅଛି। ମାମା ଟିକେ ପାର୍ଲର ଯିବ, ଅପା ଟିକେ ଡକ୍ଟରଙ୍କ ପାଖକୁ ଯିବ, ତାକୁ କ'ଣ ଦେଖେଇବାର ଅଛି ଡକ୍ଟରଙ୍କୁ। ତ ମୁଁ ଆଜି ଦିନ ସାରା ଭିତରେ ବ୍ଲଗ୍ ତ ବନେଇବି, ଆଜି ମୁଁ ଦିନ ଭିତରେ କ'ଣ କଲି କ'ଣ ନାହିଁ, ତା ସହିତ ଆଉ କ'ଣ କରିବା। ଆଜି ଆଉ କୁଆଡ଼େ ବୁଲିବାକୁ ଯିବାକୁ ବି ଇଚ୍ଛା ନାହିଁ। ଦେଖିବା ଆଜି ଘରେ ରହିକି କ'ଣ ଟିକେ କରିବା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ଯାହା ବି କରିବି। ଆଉ ଆଣ୍ଡ ହଁ, I Hope କି ଆପଣମାନଙ୍କୁ ମୋର ସବୁ ବ୍ଲଗ୍ ଭଲ ଲାଗୁଥିବ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି। ଆଣ୍ଡ ହଁ, ଆଜି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ମୋ ଜୁଏଲାରୀର କଲେକ୍ସନର ଭିଡ଼ିଓ ବନେଇବା ପାଇଁ with this day to day life vlog। ତ ଏଇ ବ୍ଲଗ୍ ସହିତ ମୁଁ ଟ୍ରାଏ କରିବି ସେଇ ଭିଡ଼ିଓଟା ବି ବନେଇବା ପାଇଁ ଆପଣମାନଙ୍କ ପାଇଁ। ଯେହେତୁ ଏବେ ଅଫ୍ ମିଳିଛି, ତ କିଛି ତ ତାର ଗୋଟେ ଫାଇଦା ଉଠେଇବା। ତ କାଲି ଦିନ ସାରା ତ ବ୍ଲଗ୍ ବନେଇଦେଲି ଆପଣମାନଙ୍କ ପାଇଁ, ପୋଷ୍ଟ ବି କରିଦେଇଛି, ଆପଣମାନେ ଦେଖିଥିବେ। ଆଣ୍ଡ ମୋତେ ୱାଟର ପାର୍କର ବ୍ଲଗ୍ର ଭିଡ଼ିଓକୁ ବି ଏଡ଼ିଟିଂ କରିବାର ଅଛି। ୱାଟର ପାର୍କର ବ୍ଲଗ୍ ଯେଉଁଟା ହେଇଛି ସେଇଟା ବହୁତ ଛୋଟ ହେଇଛି, ବେଶୀ ବଡ଼ ବ୍ଲଗ୍ ମୁଁ ବନେଇନି, କାହିଁକିନା ମୋତେ ଏନ୍ଜୟ କରିବାର ଥିଲା। ତ ଯେତିକି ମୁଁ ପାରିଛି ମୁଁ ସେତିକି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି ଆଣ୍ଡ ମୋତେ ଲାଗୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଅଦା ପକେଇଦେବା, କ୍ଷୀର ଫୁଟିଗଲାଣି। ଅଦା ପକେଇଲା ପରେ ସବୁବେଳେ ପୁରା ଅଳ୍ପ ଟିକେ ଲୁଣ ମୁଁ ପକାଏ, ଏତେ ବି ପକେଇବେନି କି ଚାହା ଆପଣଙ୍କୁ ଲୁଣିଆ ଲାଗିବ। ଓକେ, ସବୁବେଳେ ଚାହାରେ ଟିକେ ଗୁଜୁରାତି ପକାଏ, କିନ୍ତୁ ଘରେ ଗୁଜୁରାତି ସରିଯାଇଛି। ତ ଯଦି ଘରେ ଗୁଜୁରାତି ନାହିଁ, ତ ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଟିକେ ପକାଇ ପାରିବେ। ଯେ ଯଦି ଆପଣଙ୍କୁ ଥଣ୍ଡା ହେଇଥିବ, ଆପଣଙ୍କୁ ମାନେ ଯେତେବେଳେ ତଣ୍ଟି ଟିକେ କେମିତି ଲାଗୁଥାଏ, ଥଣ୍ଡା ହେଇଗଲେ ଯେମିତି ଲାଗେ, ତ ଟିକେ ରାଗ ରାଗ ଚାହା ପିଇଲେ ଭଲ ଲାଗେ ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ଆପଣ ଅଦା ପକାଇ ପାରିବେ ଚାହାରେ, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇବେ। ଗୋଲମରିଚ ଗୁଣ୍ଡ ବହୁତ ଅଳ୍ପ ପକାଇବେ, ନହେଲେ ବହୁତ ରାଗ ହେଇଯାଏ, ଚାହା ପିଇ ହୁଏନି। ତ ଯେହେତୁ ଆଜି ନାହିଁ, ଗୁଜୁରାତି ନାହିଁ, ତ ମୁଁ ପ୍ରିଫର୍ କରିବି ଟିକେ ଗୋଲମରିଚ ଗୁଣ୍ଡ ପକାଇବା ପାଇଁ। ଚାହା ଟିକେ କଡ଼କ ଲାଗିଲେ ଟିକେ ବେଶୀ ଭଲ ଲାଗେ। ଏବେ ପକେଇଦେବା ଚାହା ପତି।
ଯିବି, ତମେ ଯିବ, ମୁଁ ଆସିବି, ମୁଁ ଆସିବିନି। ଆସିବ, ନହେଲେ ନାହିଁ। ମୁଁ ତୋତେ କହିବି ଆସୁ କାମ ଥିଲେ।
ଏବେ ଚାହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଚାହା ରେଡ଼ି ହେଲେ ଆମେ ସମସ୍ତେ ମିଶିକି ଚାହା ପିଇବା। ତ ଦେଖନ୍ତୁ, ଏଇ କପ୍ ଗୁଡ଼ା କେତେ ସୁଇଟ୍ ହେଇଛି। ଏଇଟା ଅପା କେଉଁଠୁ ଗୋଟେ ଆଣିଥିଲା କପ୍ଟା, ବହୁତ ସୁନ୍ଦର ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି। ତ ଯେହେତୁ ମାମାକୁ ଡାଇବେଟିସ୍, ତ ମାମା ଚାହାରେ ତ ଚିନି ପଡ଼ିବନି। ତ ଆଗେ ଚିନି, ବିନା ଚିନି ଚାହାଟା କାଢ଼ିଦେବା, ତାପରେ ଆମ ପାଇଁ ଚିନି ପକେଇବା।
ଆରେ ସେଠି ଯୋଉଟା ଯାହାର କହିଲୁ କାହାର କଳାଟା ତୋରି? ଏ ତୋର ଏଇଟା ଚିନି ହେଇଛି, ସେଠି ଆମ ଘରୁ ପକେଇ ଦେଇଯାଇଛି।
ଏବେ ଭାଇ
ଆଉ ସୁଜାତା
ଚାହା ସାଙ୍ଗରେ ଟିକେ ବିସ୍କୁଟ ବି ଖାଇବା। ତ
ସେ ବଦଳ ବଦଳ ବଦଳ। ମୁଁ କହିଲି ଆଜି ଏକା ଡାକିଲେ।
ଗରମା ଗରମ ଚାय ରେଡି।
ଆସିଥାନ୍ତୁ ନ ଆସନ୍ତୁ ଅଲଗା କଥା, ଆଉ ଥରେ ଛାଡ଼ିକି ଆସିଥାନ୍ତୁ ଯଦି ନ ଆସନ୍ତୁ ସେ ଅଲଗା କଥା। ଡାକିବୁ ତମେ ଆସିବୁ, ଆମ ମନ ଦୁଃଖ ହବ। କେତେ ଦିନ ଆମେ ଡାକିଲୁ, କେତେ ଡାକିଲୁ, ଆସିପାରିବେନି, ମନ ଦୁଃଖ କେମିତି କରିବୁ? ତାପରେ ତୁ ଡାକିବୁ, ଆଜି ତ ଫିସୁନୁ କହିବୁ, ଫିସୁନୁ। ସେ 2 ଦିନ ଚାଲି। ରଜରେ ଆସିକି ଏଠି ରହିଲୁ ଏତେ ଦିନ, ଗୋଟେ ଦିନ କହିଲୁ ମୁଁ ଯାଉଛି, ମୁଁ ଚାଲି
ଚାହା ବିସ୍କୁଟ ରେଡି, ଚା ରେଡି। ଭାଇ ଆସିକି ଗାଁରୁ ପହଞ୍ଚିଗଲା, ଗାଁକୁ ପଳେଇଥିଲା, କିନ୍ତୁ ସେ କାନରେ ଇୟରବଡ଼ ଗେଞ୍ଜିକି ବସିଛି। ଛାଡ଼, ନେ ଚା ନେ। ଅପା କାଇଁ?
ଆସିବ।
ଏଇ ବିସ୍କୁଟ ନେ। ତ ମାମା, ଆଜିର ପ୍ଲାନ୍ କ'ଣ?
ଖାଇବାକୁ ଯିବି ନା ଖାଲି ଦେଖିବାକୁ ଯିବି?
ଭାବେ, ଆଜିର ପ୍ଲାନ୍ କ'ଣ?
ଆଜିର ପ୍ଲାନ୍ ମୋର ଅଛି, ମୋ ସାଙ୍ଗ ପାଖକୁ ଯିବାର ଅଛି।
ତୋ ଡକ୍ଟରଙ୍କ ପାଖକୁ ଯାଇଥାନ୍ତୁ, ସରି, କ'ଣ ତ ଅପା ଯାଇଥାନ୍ତା, ସରି। ଏ ଅପା, ଚା ନେ। ତୁ ପା ପାର୍ଲର ଯାଇଥାନ୍ତୁ?
ପାର୍ଲର ଯିବି, ଆଗ କାମ ସାରିବି, ଇଲେକ୍ଟ୍ରିକ୍ ବିଲ୍ କାମ ସାରିବି, ତାପରେ ମୋ ସାଙ୍ଗ ପାଖକୁ ଯିବି, ତାପରେ ଯିବି ପାର୍ଲର।
ବାପରେ, ମୁଁ କ'ଣ କରିବି ଦିନ ସାରା ଘରେ?
ତୁ ଯା, ନହେଲେ ଭାଇ ସାଙ୍ଗେ ଯା, ମୁଁ ଟିକେ।
ନା, ମୁଁ ସେ ଇଲେକ୍ଟ୍ରିକ୍ ବିଲ୍ କାମ ମୁଁ ଯାଇପାରିବିନି ଘରେ।
ତୁ ଗଲେ ଟିକେ ସମସ୍ତେ ଦେଖିଲେ ଆଉ ଟିକେ ଖୁସି ହେବେ।
ନା, କେହି ନ ଦେଖନ୍ତୁ। ଅପା, ଟିକେ ପାଣି ଆଣିଲୁ।
ଏବେ ଖାଇବା ଟାଇମରେ ଚାହା ବିସ୍କୁଟ ଖାଇବା ଆମେ।
ହଁ, ଖାଇଥା, ତାପରେ ଯାଇ
ଓକେ, ତ ଆମେ ଗୋଟେ ମୁହଁ ବୋଲାକୁ।
ତୁ ଖାଇକି ପୂଜା କରିଥା, ତାପରେ
ତ ଆମେ
ପ୍ଲିଜ୍, ଏଇଟା ମୋର ହାତଟା
ଚାହା ଆମେ ଏନ୍ଜୟ କରିଦେଉ, ତାପରେ ଆଜିର ଯାହା ବି ପ୍ଲାନିଂ ହେବ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସୋ ଫାଇନାଲି ଏତେ ସବୁ କନଫ୍ୟୁଜନ୍ ପରେ କି ଆଜି କ'ଣ ପ୍ଲାନ୍ କରିବା କ'ଣ ନାହିଁ, ତ ମୁଁ, ମାମା ଆଉ ଏଇଠି ମୋ ଭାଇ, ତ ଆମେ ଘରେ କିଛି ଆଉ ଖାଇବା ପିଇବା ନ କରିକି, ଇଆଡ଼େ ଅନଉନୁ ଟିକେ ମୋତେ,
କି ଭକୁଆ ଗୁଡ଼ା।
ଖାଇବା ପିଇବା ନ କରିକି ଆମେ ଆଜି ଯାଉଛୁ। ମାନେ ଏବେ ହେଲାଣି ଅଲରେଡ଼ି 2ଟା ବାଜି ସାରିଲାଣି, ତ 2:30 ବାପରେ।
2:30।
ତ କ'ଣ ଖାଇବା କ'ଣ ନାହିଁ, କ'ଣ ରୋଷେଇ କରିବା, କିଛି ପ୍ଲାନିଂ ଠିକ୍ ଠାକ୍ ହେଇପାରିଲାନି। ତ ଫାଇନାଲି ଆମେ ଆଜି ଯାଉଛୁ ଏବେ କ୍ଲୋଭ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଜାଗମରା ରୋଡ଼ରେ ଅଛି। ତ ଆଜି ଆମେ ସେଇଠି ଖାଇବୁ। ଇଏ ମୋର କି ମୁଁ କ'ଣ ତାକୁ କୁହନ୍ତି, ଯିଏ କାମ କରେନି, କ'ଣ କହନ୍ତି ତାକୁ?
କାମ ଚୋରଣୀ।
ଇଏ କାମ ଚୋରଣୀ।
ମୁଁ ଯାଇଥିଲି ବୋଲି ମୋ ସାଙ୍ଗ ତୁ ରୋଷେଇ କରୁନୁ, ସେଟା ମୁଁ କାମ ଚୋରଣୀ।
ମୁଁ ଗୋଟେ ଛୁଆ, ମୁଁ ଗୋଟେ ଘରେ ଅଛି, ଆଜି ମୁଁ ରୋଷେଇ କରିବି। ପୁଣି ଆଜି ସୋମବାର, ତ ମୋ ମୁଣ୍ଡରେ ପଶିଲାନି କ'ଣ ରୋଷେଇ କରିବି।
ଇସ୍।
ମୁଁ ବାସ୍ ଗୋଟେ ଭିଡ଼ିଓ ବନେଇଦେଲି, ବ୍ଲଗ୍ ବନେଇଦେଲି, ଦେନ୍ ତାପରେ ଯାଉଛୁ ଆଜି ଆମେ ଖାଇବା ପାଇଁ। କ'ଣ ହେଲା?
ଏ ଯୋଉ ପବନଟା।
ତାର ପବନ ଟିକେ ହେଇଛି। ସୋ ମାମାକୁ ଟିକେ ବହୁତ ଜୋରରେ ଭୋକ, ସେଥିପାଇଁ ସେ ଏତେ ସ୍ପିଡ଼ ସ୍ପିଡ଼ ଚାଲୁଛି। ତ ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ତ ମାମା ଏଇଠି ବିଜି ଅଛି ମେନ୍ୟୁ ଦେଖିବାରେ।
ତାୱା ମସଲା, Onion, tomato, garlic paste.
ମାମା, କ'ଣ ଖାଇବୁ ଲୋ ଆଜି? କ'ଣ ଖାଇବୁ?
ଦେଖୁଛି, ପଢୁଛି, ଦେଖିଲେ ଯୋଉଟା ଇଚ୍ଛା ହବ।
କଣ ଖାଇବେ ବା?
ମୁଁ ତ ଗୋଟେ କର୍ନ ଖାଇବି।
କର୍ନ ଖାଇବୁ? ହଁ।
ମକା ମକା।
ହଉ, ଆଉ କ'ଣ ଖାଇବୁ? ମେନ୍ କୋର୍ସ କ'ଣ ଖାଇବୁ?
ତେଲ ମରା ରୁଟି।
କ'ଣ?
ତେଲ ମରା ରୁଟି।
ଏଇ
ତେଲ ମରା ରୁଟି।
ଲେଖା ହେଇଛି ଫିସ୍ ତାୱା ମସଲା।
ହଁ।
ସେଟା କଣ ଏଇଟା ଲେଖିଛି? Fish produce onion, tomato, garlic paste, ମାନେ ମିଶିକି ଯେମିତି ଆମର ବୋନଉଛନ୍ତି ଯେମିତି ସେମିତି।
fish ତାୱା ମସଲା ଖାଇବୁ?
ତାଙ୍କର ଟିକେ ଷ୍ଟାଇଲଟା ଟିକେ ଅଲଗା। ଆମ ଷ୍ଟାଇଲଟା ଅଲଗା।
ଇଏ ହେଉଛନ୍ତି ଆମ ସେଫ୍। ଇଏ ତାଙ୍କୁ ପଚାରୁଛନ୍ତି ସବୁ ରେସିପି ଦେଖିକି କେଉଁଟା କେମିତି ହେଇଥିବ। ଇଏ ତାଙ୍କର କହୁଛନ୍ତି ଏଇଟା ଏଇଆ ହେଇଥିବ, ଟିକେ ଅଲଗା ପ୍ରକାର ହେଇଥିବ। ଆଉ ହେଲା କି ନାଇଁ? ତୁ କ'ଣ ଖାଇବୁ?
ହେଇଗଲାଣି, ତୁ ଦେଇ ସାରିଲାଣି, ତୁ ପଢ।
ମୁଁ ବହି ପଢ଼ିଲା ଭଳିଆ ପଢ଼ୁଛି ବସିକି।
ମସଲା ସଫ୍ଟ ଡ୍ରିଙ୍କ।
ସୋ ଏଇଟା ମାମାର ଫେଭରେଟ୍ ଜିନିଷ ଆସିଗଲା। ଏଇ ନଉନୁ, ଖାଉନୁ।
ହୁଁ ହୁଁ
ଆଉ ସବୁକୁ ଟିକେ ଟାଇମ୍ ଲାଗିବ। ଆଁ, ୱେଟ୍ କର, ହେଲା।
ହୁଁ।
ଖିଏ ଦାও ବେଟା, ବେଟା। Happy happy. ଏବେ ଆମ ଖାଇବା ଆସିକି ପହଞ୍ଚିଗଲା। ମାମା ତାର କର୍ନ ସଲ୍ଟ ଆଣ୍ଡ ପେପରକୁ ବଢ଼ିଆ ସେ ଏନ୍ଜୟ କରୁଛି। So this is fried rice and this is chicken handi laziz, dal fry and butter naan. So ଭୋକ ଜୋର ଲାଗିଲାଣି, ଚାଲନ୍ତୁ ସର୍ଭ କରିବା ଆଉ ଖାଇବା। ଚଲ ଭାଇ, ସର୍ଭ କର।
ତୁ ହାତ ପୁରା ବାଡ଼ିକି ବାଡ଼ନ୍ତି ବାଡ଼ୁ, ଯେମିତି ତଳେ ପଡ଼ିବନି ବାଡ଼ିବୁ।
କଣଟା? ତଳେ।
ଯେମିତି ତଳେ ପଡ଼ିବନି ସେମିତି ବାଡ଼ିକି ଦବୁ। ହଁ, ଏଇ ପଡ଼ିଲା। ଆଉ କି ପଠାଣିଲୁ ଏ କି ଗୋଟେ ଲେଖୁନୁ।
ମୁଁ ସେ ୱେଟର।
ଏଇ ପକେଇଲା। ଏ କେତେ ଜିନିଷ ପକେଇଲା।
କେତେ?
ଏତେ ଆମେ ଷ୍ଟାଇଲ୍ ମାରିବା ଅପେକ୍ଷା this is the easiest way, right? ବାସ୍ ବାସ୍ ବାସ୍, ମୋର ସେତିକି ବାସ୍। ସୋ ନା ନା ନା, ଏଇଟା ଦେନା। This is mine. Yep.
Tomato mayonnaise.
ମୁଁ ଏକା ଖାଇବି ନା କ'ଣ? ତୁ ନଉନୁ। ନା, ଛାଡ଼, ମୁଁ ଦଉଛି, ତୁ ବି ଦେ। You can have this tomato and you can have this capsicum. ଉପରେ ଦେଇଦେ, ହଁ, ସାଇଡ଼ରେ ଦେଇଦେ। କେତେ ମିନି ବାଲ୍ଟିଟା ହେଇଛି। ବାସ୍, ଥାଉ ଥାଉ, ସେତିକି ଥାଉ। ସୋ ମାମା, ତୁ ଖାଇବୁ? ହଁ।
ଗୋଟା କହିଲୁ ଲଙ୍କା ଲଙ୍କା।
ହଁ। ଲଙ୍କା ଖାଇବୁ? ଲଙ୍କା ଲେମ୍ବୁ ଖାଇବୁ?
ଲଙ୍କା ପିଆଜ।
ହଁ, କହ।
କ'ଣ କହିବି? ଲଙ୍କା ପିଆଜ ଲେମ୍ବୁ, green chilli.
ଗ୍ରୀନ୍ ଚିଲି ଆଣେ।
Oh my God, mummy.
ନାଇଁ।
ତ ଚାଲନ୍ତୁ, ଏବେ ଖାଇବାକୁ ଏନ୍ଜୟ କରିବା।
ଖାଇସାରିଲା ପରେ ଚପଲ ଫପଲ କିଛି ଦଉନାହାନ୍ତି।
ଆଜି ମାମା ବିଲ୍ ପେ କରିବ। ଯେତିକି ହେଇଛି ବିଲ୍, ଏକ୍ସଟ୍ରା 500 ଆମ ପାଇଁ, ମତେ ଦେଇଦେବୁ ସେଇଟା। ଇଏ ଏଇଟା ତ ମ୍ୟାଣ୍ଡେଟୋରି। ବାह, ଓ ମାଇ ଗଡ୍! ମାମା ଟିପ୍, ଟିପ୍, ମାମା ଟିପ୍, ଟିପ୍ ନାହିଁ।
ପାଇଁ ଚେଞ୍ଜ ପଇସା ନାହିଁ।
ଯିବା। ବହୁତ ଜୋରରେ ବର୍ଷା ଆସିଲାଣି, କିନ୍ତୁ କିଛି ଟେନସନ୍ ନାହିଁ, ଆମ ଘର ତ ଏଇ ପାଖରେ, ଟୁଙ୍କିନା ପଳେଇବୁ। ହେଇଗଲା ପେମେଣ୍ଟ, ଯିବା। ସେ ଆଉ ଚେଞ୍ଜ ଦେବେନି?
42 ଟଙ୍କା ହେଇଛି, ଆଉ 7 ଟଙ୍କା ଫେରେଇବା ଅନେଇବୁ।
ଓ, ମୁଁ କେମିତି ଜାଣିବି? ମୁଁ ତ ଜାଣିନି ପେମେଣ୍ଟ କେତେ ହେଇଛି। ଚାଲ ଯିବା, ଚାଲ। ଓକେ, ତ ଖାଇବା ପିଇବା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ବାହାରେ ବହୁତ ଜୋରରେ ବର୍ଷା, ମାନେ ଉଠେଇଛି, ହେଇନି। ବାପରେ, ମାମା କି ଧୂଳି ଦେଖେ! ପାଗ ଦେଖନ୍ତୁ, ପାଗ ଦେଖନ୍ତୁ, ମାନେ କ୍ୟାମେରାରେ ଜଣା ପଡୁନି, କିନ୍ତୁ ବହୁତ ଜୋରରେ ବର୍ଷା ଉଠେଇଛି।
ଏଇଟା ଯୋଉ ଯାଇଛି କୋଉ ରୋଡ?
ହଁ।
ଆଇକି ବର୍ଷାରେ ଆସିଲା।
ହ୍ୟାଲୋ।
ହାଏ। ମୋ ଗେଲୁ ଝିଅ କାଇଁ? ଏଇଟି। ମୋ ଛୁନୁ କାଇଁ? ମୋ ଛୁନୁ କାଇଁ? ମୋ ଛୁନୁ କାଇଁ? କାଇଁ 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 କାଇଁ? ଦେଖିବା, ଏଇଥିରେ ଦେଖିଲେ ସମସ୍ତେ, ସିଏ ହଉଛି ମୋ ଭଣଜା। ସିଏ ଖାଲି
ଭାଇ।
ଖାଲି ଫୋନରେ
କଣ କରୁଛ କି?
ତୁ ଆଜି ଯାଉଛୁ
ଖାଲି ଫୋନରେ ଲାଗୁଛି।
ହଁ।
ଭାଉଜଙ୍କୁ ଛାଡିକି?
ହଁ।
ଇସ୍, ଆ ରକା
କେତେ ଦୁଃଖ ଲାଗୁଛି ବେ, ତାର ରକା ଲାଗିଯାଇଛି।
ବୋଉଲୋ।
ତତେ କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ।
ତାହେଲେ ଯା ନା।
ବିରିଆ ବେଦନାରେ ସେ ଘାରୁଛି।
ହେଁ, ହଁ, ଯିବାକୁ ପଡିବ।
ତାହେଲେ ଯା ନା। ନାଇଁ।
ରୁଟି କିଏ ଦବ?
ଆଉ
ଲୁଣ କିଏ ଦବ?
ହଁ।
ହଉ, ଆଉ ଭାଇ ଆଜି ଯାଉଛି।
ଆଉ ତୁ ଯେତେବେଳେ ମାଗିବୁ, ଭାଇ ଭାଇ 500 ଟଙ୍କା ଦେ, ଭାଇ କେମିତି ଦବ?
ଏବେ ସେଇଟା 675 ଟଙ୍କା ହେଇଯିବ।
ଏ ଶଳା।
ତ ଚାହା ପିଇବୁ ନା କଫି ପିଇବୁ?
ହଁ। ନା, ଚାହା ଟିକେ ଦିଅ।
ମୁଁ ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ।
ତ ଚାଲନ୍ତୁ, ସକାଳେ ବି ମୁଁ ଚାହା ବନେଇଥିଲି, ସନ୍ଧ୍ୟାବେଳେ ବି ମୋ ଡ୍ୟୁଟି ପଡ଼ିଲାଣି ଚାହା ବନେଇବାର। ମୁଁ ଯାଉଛି ଚା ବନେଇକି ଆଣେ।
ଛୁଟି ଛୁଟି ହେଲେ ଇଏ ସବୁ କରିବ। ଏଇଟା ହଉଛି ଲେଖା ଲେଖିତ ସବୁ।
ମାମା, ତୁ ଥରେ କ୍ୟାମେରାରେ ବା କହିଥିଲୁ, ମୁଁ ଛୁଟିରେ ଘରେ ରହିଲେ ତୁ ମତେ କହିବୁନି କିଛି ଘର କାମ କରିବାକୁ।
ଯେତେବେଳେ ମାମାର ଅଟକି ଯାଇଛି ସେଥିପାଇଁ।
ଏ ତୁ ଆଳୁ ପରଟା ବନେଇଲୁ, ସେଇଟାର ଗୋଟେ ଭିଡିଓ ବନେଇଥାନ୍ତୁ ନା ନାଇଁ?
ହୁଁ, ମୁଁ ଭୁଲିଗଲି।
ହୁଁ।
ସେଦିନ ମତେ ଯିବାର ଥିଲା। ମୁଁ ଭାଇ ମତେ ଦିନେ ଡିମାଣ୍ଡ କଲା କି ତୁ ବନେଇଲେ ଆଳୁ ପରଟା ମୁଁ ଖାଇବି। ଯୋଉଦିନ ଆମେ ୱାଟର ପାର୍କରୁ ଫେରିଥିଲୁ ତା ପରଦିନ ବୋଧେ ନା?
ହୁଁ।
ହଁ, ତ ସେଦିନ ଭାଇ କହିଥିଲା ଆଉ ମୁଁ ସମସ୍ତଙ୍କ ପାଇଁ ଆଳୁ ପରଟା ବନେଇଥିଲି, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ତରତର ହେଇକି ବନେଇଲି। ତାପରେ ମୋତେ ପାର୍ଲର ବି ଯିବାର ଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ଆକ୍ଚୁଆଲି ବନେଇବାର ଥିଲା ଗୋଟେ ଭିଡ଼ିଓ,
ହୁଁ।
ଆଉ ଦିନେ, ଆଉ ଦିନେ ଆମେ କରିବା ଆଲୁ ପରଟା।
ଭୁଲ ଗଇ। କେମିତି ଆଉ ଦିନେ ଆମେ କରିବା ଆଳୁ ପରଟା।
ରୋବେ ଉଠିବନି ଆଉ ମାଲୋ।
ହଉ ଚାଲନ୍ତୁ, ମୁଁ ଯାଏ ଚାହା ବନାଏ। ଏତେ ବଢ଼ିଆ ପାଗ କରିଛି ଯେ ଆଜି ଉଠିବାକୁ ବି ଇଚ୍ଛା ହେଉନି ତଥାପି, କିନ୍ତୁ ମୁଁ ରିଲ୍ସ ବିଲ୍ସ ଟିକେ ବନେଇ ଦେଇଛି ପାଗରେ।
ହୁଁ।
ମୋ କାମ ତୁ କରିଦେଇଛି।
ତ ମୋ କାମ ମୁଁ ସାରି ଦେଇଛି।
ମୋ କାମ ମୁଁ ଚଲେଇଛି।
ତ ଚାଲନ୍ତୁ ଯିବା ଚା ବନେଇବା।
ସେଇଆ, କିଏ ଶୋଉ କିଏ ଯାଉ କିଏ ହଗୁ।
ହୁଁ।
ଆଜି କେତେ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ ମାନେ ବର୍ଷା କମିଛି। ବହୁତ ଜୋରରେ ବର୍ଷା ହେଉଥିଲା ତ, କିନ୍ତୁ ପାଗଟା ବହୁତ ବଢ଼ିଆ ହେଇକି ଅଛି। ତ ଏମିତି ପାଗରେ ତ ଟିକେ ଚାହା ବନତା ହେ। ତ ସକାଳେ ଆପଣମାନେ ଦେଖିଲେ ମୁଁ ଚାହା ବନେଇଥିଲି, ପୁଣି ଏବେ ମୋ ଡ୍ୟୁଟି ପଡ଼ିଛି ଚାହା ବନେଇବାର। ଏଇଠି ମୋ ରିଙ୍ଗ ଲାଇଟ୍ ଅଛି। ତ ମୁଁ ଆଜି ଭିଡ଼ିଓ ବନଉଥିଲି ଆପଣମାନଙ୍କ ପାଇଁ। ତ ଆଜି ଦିନ ସାରା ବାସ୍ ଏହା ହିଁ କଲି କି ସକାଳୁ ତ ଦେଖିଲେ ମୁଁ କେମିତି ଚାହା ବନେଇକି ସମସ୍ତଙ୍କୁ ଦେଲି, ଖାଇଲୁ। ତାପରେ ଗାଧେଇ ପାଧେଇ ପୁଣି ଗୋଟେ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ। ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ, 2-3 ଦିନ ଭିତରେ ଆସିଯିବ ସେଇ ଭିଡ଼ିଓଟି। ବଟ୍ ଏଇ ବ୍ଲଗ୍ଟା ତ ଆପଣମାନେ ଜଲ୍ଦି ଦେଖିଦେଇଥିବେ, ମାନେ ଏବେ ତ ଆପଣ ଦେଖୁଛନ୍ତି। ତ ଏବେ ତାପରେ ଆମେ ଯାଇଥିଲୁ, ମୁଁ ଆଜି ଅପାର ଟିକେ କାମ ଥିଲା ତ ସେ ବାହାରକୁ ଯାଇଥିଲା। ତାପରେ ମୁଁ ଆଉ ମୋ ମାମା ଆଉ ମୋ ଭାଇ, ଆପଣ ଦେଖିଲେ, ଆମେ ଯାଇଥିଲୁ କ୍ଲୋଭ୍ ରେଷ୍ଟୁରାଣ୍ଟ ଯାଇଥିଲୁ। ସେଇଠି ଆମେ ଖାଇଲୁ। ଖାଇଲି, ତାପରେ କ'ଣ ଆସିକି ଯେହେତୁ ପାଗ ଟିକେ ଏମିତି କରିଥିଲା, ମାମା, ଅପା, ଭାଇ, ତାପରେ ମୋ ବଡ଼ ଭାଇ ବି ଆସିକି ପହଞ୍ଚିଲା। ସମସ୍ତେ ଗପ ମାରିଲେ ବସିକି। ମୁଁ ରିଲ୍ସ ବିଲ୍ସ ଟିକେ ବନେଇଲି। ତାପରେ ପୁଣି ସମସ୍ତେ ମୋତେ କହିଲେ, ଯା ଚା ବନା, ଚା ବନା, ଚା ବନା। ତ ଆପଣମାନଙ୍କୁ ଆଜି ମୁଁ ଆମ ଘରର କିଛି ସଦସ୍ୟମାନଙ୍କ ସହିତ ଦେଖା ପରିଚୟ କରେଇ ଦେଉଛି, ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ, ଆଙ୍କ ନାଁ ହେଉଛି ଚଙ୍ଗୁ ମଙ୍ଗୁ। ହାଏ ଚଙ୍ଗୁ ମଙ୍ଗୁ। ଯେଉଁମାନେ କି ମୋତେ ସବୁବେଳେ ଭିଡ଼ିଓ କଲାବେଳେ ଡିଷ୍ଟର୍ବ କରନ୍ତି, ଚେଁ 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 ହେଇକି। ତ ଏମାନେ ହେଉଛନ୍ତି ଅପାର। ତ ସିଏ ରଖିଛି ଏମାନଙ୍କୁ, ଖାଇବା ପିଇବା ତାଙ୍କର ସବୁ ବୁଝୁଛି। ଚାହା ବସେଇ ଦେଇଛି, ଚାହା କରିକି ସମସ୍ତଙ୍କୁ ଦେଇଦେବା, ସମସ୍ତେ ଚାହା ପିଇବେ। ବର୍ଷା ଏବେ ବି ଟିକେ ଟିକେ ହେଉଛି, ବଟ୍ ବହୁତ କମ୍। ସେତେବେଳେ ବହୁତ ଜୋରରେ ବର୍ଷା ହେଉଥିଲା। ବଟ୍ ଯେହେତୁ ମୁଁ ରିଲ୍ସ ବନଉଥିଲି, ମୁଁ ବର୍ଷାର ଭିଡ଼ିଓ କରିପାରିଲିନି। ଆପଣମାନେ ଟିକେ ଏଇଠି ଥାଆନ୍ତୁ। ଏବେ ସୁଟିଂରୁ ଟିକେ ବହୁତ ଦିନ ଗ୍ୟାପ୍ ତ କହିବିନି, ବଟ୍ ହାଫ୍ ଡେ ହାଫ୍ ଡେ ହେଇକି 2 ଦିନ ମିଳିଗଲା। ତାପରେ ସଣ୍ଡେ ଦିନ ସଡନ୍ ସୁଟିଂ ପ୍ଲାନିଂ କ୍ୟାନସଲ୍ ହେଇଗଲା। କାଲି ଯେହେତୁ ହୋଲ୍ ନାଇଟ୍ ସୁଟିଂ ହେଲା ତାରା ତରୁଣଙ୍କର, ତ ସେଥିପାଇଁ ଆଜି ଆମକୁ ଟିକେ ବ୍ରେକ୍ ମିଳିଗଲା। ଆଉ ଏସବୁ ଏମିତି ସଡନ୍ ଛୁଟି, ଏଥିପାଇଁ କିଛି କାମ ବି ରଖି ହେଉନି। ଆଗୁଆ ତ ଆମକୁ ଜଣା ରହୁନି ନା କି ସୁଟିଂ ମାନେ ଅଫ୍ ରହିବ, ସେଥିପାଇଁ କିଛି କାମ ବି ରଖି ହେଉନି, ବାସ୍ ଘରେ ରହିବାକୁ ପଡ଼ୁଛି। ଏଇଠି ଭାଇ ମୋର ସଜ ହେଉଛି। ହେଲେ ଏ ଯା ଆ ଆ ମାମା, ଭାଇ ପିଟିଲା।
ହଁ, ସଳଖି ରହୁଛି।
ମାମା, ଭାଇ ଠେଲି ଦେଲା, ମୁଁ ପଡ଼ିଗଲି।
ଏଇ ହେଲା କଳାକାର, ଏଇ ହେଲା କଳାକାର।
ମାମା, ଆ ଆ
ହୁଁ, ଭାଙ୍ଗଲା ଗୋଟା, କଣ କରିବା, ଗଲା।
ଆ ମାମା, ଭାଇ ପିଟିଲା।
ହୁଁ। ଏ ମାରେ ଇଆଡେ ଆସୁଛି ମାନେ
ମାରେ, ମାରୁନୁ। ମାମାର ବେକ ରକା ଲାଗିଯାଇଛି।
ମୁଁ ବି ଧୀରେ ଧୀରେ।
ମାମା ଏମିତି ଆସୁଛି।
ସେ କଣ ଆମ ମାର୍କେଟ ଆଜି ଖୋଲା ହେଇଛି କି?
ତ ଏବେ ସମସ୍ତେ ବସିକି ଚାହାକୁ ଏନ୍ଜୟ କରୁଛନ୍ତି। ମାମା, ଚାହା କେମିତି? ସକାଳେ ମାମାକୁ ମୋ ଚାହା ଭଲ ଲାଗିନଥିଲା, ଏବେ କେମିତି?
ସେ ଆଉ ମାନେ ସତ କଥା କହିଲେ ସେ ଆଉ ଚାହା ବି କରିପାରୁନି, କାରଣ ଆଗରୁ କରୁଥିଲା, ଆଗରୁ ଭଲ କରୁଥିଲା, ପୁରା ବା।
ଏ ଛି ମମି, ମୋ ବେଇଜ୍ଜତି କରନା। ଏ ଭାଇ, ଭଲ ହେଇନି ଚା?
ଭଲ ଅଛି।
ତତେ ତୋର ଚିନି ପଡ଼ିବନି, ସେ ଚାହା କଣ ଲାଗିବ?
ଯୋଉ ମାର୍କେଟ ବିଲ୍ଡିଂରୁ ଆମେ ଆଣିଥିଲେ ନା ଏଇଟା?
ଭୂତ ଭଳିଆ। କୋଉଟା କେଜାଣି, ଥୁଆ ହେଇଥିଲା, ମୁଁ ପିନ୍ଧିଦେଲି।
ହଁ, ମୁଁ ମାନେ ମୋ ପାଇଁ ମୁଁ ଆଣିଥିଲି।
ହୁଁ।
ମତେ ହେଲା ମୁଁ ପିନ୍ଧିବି ନା।
ମୁଁ କହୁଛି ଏଇଟା ମାର୍କେଟ ବିଲ୍ଡିଂରୁ ମୁଁ ଆଣିଥିଲି। ନାଇଁ, ହଉନି, ଢିଲା ହଉଛି।
2006 ମସିହାରେ ବି କୋଉଟା ଆଣିଥିଲୁ ତାର ମନ ଥିବ।
ଢିଲା ହଉଛି। ମୁଁ କହିଲି ମୁଁ ଏଟା କେମିତି କଲି ତାହେଲେ ମାର୍କେଟ ବିଲ୍ଡିଂ ଆଣିଥିଲି ମୁଁ।
ହୁଁ।
ଓହ୍ଲେଇକି ଦେଇଦେବି କି? ବ୍ଲଗଟା ସରୁ, ଓହ୍ଲେଇକି ଦେଇଦେବି।
ହୁଁ। ଆରେ ମୁଁ ଏବେ କହିଲି। ସେଇଆ ମୁଁ କହୁଛି ମୋ ଡ୍ରେସ୍ ଆଣିଥିଲି କୁଆଡ଼େ ଗଲା?
ତୁ ଆମ୍ବ ପେଣ୍ଟ କରୁଛୁ?
ଆର୍ଟିଷ୍ଟ ଆମ୍ବକୁ ପେଣ୍ଟ କରୁଛନ୍ତି,
ପାଣି
ଆମ୍ବରୁ ପାଣି ଖସଉଛନ୍ତି। ତ ପାଗଟା ଯେମିତି ହେଇଛି, ସେଥିରେ ପକୁଡି ଖାନା ତ ବନତା ହେ। ତ ମାମା ପୁରା ଗରମା ଗରମ ପକୁଡି କରିକି ଆଣିକି ଦେଇଛି। Thank you Mama.
Tinku ଭାଇ କାହିଁ?
I Mama, Thank you.
okay.
ଖାଉନ ବେ।
Handsome ନା।
ଇସ୍ ମାମା, ତୋର କଣ ଡିମ୍ପଲ ଦେଖାଯାଉଛି? ଇଲା ହେଇ
ଡିମ୍ପଲ କାପଡ଼ିଆ।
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 ଖାଇ କହୁଛ, ଦେଖ କେମିତି ହେଇଛି।
ଖାଇବା।
ବଢିଆ ହେଇଛି, ଟେଷ୍ଟି ଟେଷ୍ଟି।
ୱାନ୍ ପ୍ଲସ୍ ଭାବୁଛୁ କାହା ହାବୁଡ଼େ ପଇଲି କି ମୁଁ? ମୋ ଜୀବନ ନେଇଯାଏ।
ମତେ ଟିକେ ଭାତ ଦେ ମମି, ଖାଇଦେବି, ଆଉ ଖାଇବିନି।
କ'ଣ ଖାଇବୁ?
ଭାତ।
ଏ ପଖାଳ ଖାଇବ କହିଲାଣି ସନ୍ଧ୍ୟାବେଳେ। ହଉ, ଆମେ ପକୁଡ଼ିକୁ ଏନ୍ଜୟ କରୁଛୁ, ପାଗକୁ ଏନ୍ଜୟ କରୁଛୁ,
ଏ ପାଗ କହିକି ପଖାଳ ଖାଇବୁ।
ଭାତ ଏବେ ପାଇଁ ବସିଛି।
ଆପଣମାନେ ବି କରନ୍ତୁ।
ଏହି ବ୍ଲଗ୍ର ଗୋଟେ ପାର୍ଟ 2 ଆସିବ, ଯେଉଁଥିରେ କି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି।